ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହାଜରହିଁମିଆ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଏକ କ୍ରିକେଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ କ୍ରିକେଟ ଏକାଡେମୀ ପଠାନର ମୁଖ୍ୟ ପ୍ରଶିକ୍ଷକ ମହମ୍ମଦ ଆଜାଦ ଯୋଗଦାନ କରି ଶିଶୁମାନଙ୍କୁ କ୍ରିକେଟ କୌଶଳ ତାଲିମ ପ୍ରଦାନ କରିଥିଲେ। ଏହି କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଆଖପାଖ ପଞ୍ଚାୟତର 150ରୁ ଅଧିକ ଶିଶୁ ଓ କିଶୋର ଯୋଗଦେଇ କ୍ରିକେଟ ପ୍ରଶିକ୍ଷଣ ନେଇଥିଲେ। ଏହି କ୍ରିକେଟ ପ୍ରଶିକ୍ଷଣ ଶିବିରରେ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ମମତା ଶୁଭଦର୍ଶିନୀ ଦେଉ, ବରିଷ୍ଠ ନେତା ରାକେଶ ଦେଉ, ପ୍ରଦୀପ କୁମାର ଦାସ, ପ୍ରଫୁଲ୍ଲ ଗିରି ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷକ ମହମ୍ମଦ ଆଜାଦ ଶିଶୁମାନଙ୍କୁ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତାଲିମ ଦେବା ସହ କ୍ରିକେଟ ମଧ୍ୟରେ ଫିଟନେସ୍, ଶୃଙ୍ଖଳା, ଧୈର୍ଯ୍ୟକୁ ପ୍ରାଧାନ୍ୟ ଦେବାକୁ ଶିଶୁଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମବରଦା କ୍ଲବ ପରିଚାଳକ ମଣ୍ଟୁ ଦାସ ପରିଚାଳନା କରିଥିଲେ।
ଗ୍ରାମାଞ୍ଚଳ ପିଲାମାନେ ଯେଉଁ କ୍ରିକେଟକୁ ନେଇ ଯେଉଁ ଦୁର୍ବଳତା ରହିଛି, ତାକୁ ସାକାର କରିବା ପାଇଁ ଯେଉଁ ଆମର ଆଶା ଅଛି, ସେ ଆଶାକୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଭଲ ରେସ୍ପନ୍ସ ମିଳୁଛି। ଲୋକ ପ୍ରତିନିଧିକୁ ଆରମ୍ଭ କରି ସମାଜର ପ୍ରତି ବର୍ଗର ଲୋକ ଏଥିରେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଆଉ ଆଜି ମଧ୍ୟ ଅଭୂତପୂର୍ବ ପିଲାମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଅଭିଭାବକମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଇଏ ଗୋଟେ ମହାଦ୍ରୁମ ପରିଣତ ହେବ, ବ୍ରହ୍ମବରଦାର ଗୋଟେ ବଡ଼ ଟିମ୍, ଶକ୍ତିଶାଳୀ ଟିମ୍ ତିଆରି ହେବ।
ନିଶ୍ଚୟ ଏଇ ପିଲା ଆଗାମୀ ଦିନରେ ଓଡ଼ିଶା, ଇଣ୍ଡିଆର ଫ୍ୟୁଚର୍। ଏଇମାନେ ଯେତେ ବି ବଡ଼ ପ୍ଲେୟାର ଏମିତି ହିଁ ଷ୍ଟାର୍ଟ କରିଥିଲେ ଖେଳିବା। ସେ ଡିସିପ୍ଲିନ୍ ସହିତ ପ୍ରପର୍ ୱେରେ ପ୍ରାକ୍ଟିସ୍ କଲେ, ଯେଉଁଠି ବି ଖେଳିଲେ, ଖାଲି ଭୁବନେଶ୍ୱରରେ କଟକରେ ଖେଳିଲେ ପ୍ଲେୟାର ହେବେ ସେମିତି ମାନେ ନାହିଁ। ଯେଉଁଠି ବି ପ୍ରପର୍ ୱେରେ ପ୍ରାକ୍ଟିସ୍ କରେଇବେ, ଯେମିତି ତାଙ୍କ ପ୍ରୟାସ ମୋତେ ଡାକିଲେ, ଆଙ୍କର ବି ମଣ୍ଟୁ ବାବୁ ଅଛନ୍ତି, ଭଲ ସେ ପ୍ରୟାସ ଚଲେଇଛନ୍ତି ପିଲାକୁ। ସେ ଏମିତି ରେଗୁଲାର ବେସିକ୍ସରେ ପ୍ରାକ୍ଟିସ୍ କଲେ, ଏଇଠୁ ପିଲା ଯାଇକି ଅଣ୍ଡର 16 ଡିଷ୍ଟ୍ରିକ୍ଟ ଖେଳିବେ, ତାପରେ ଷ୍ଟେଟ୍ ଖେଳିବେ, ପୁଣି ଷ୍ଟେଟ୍ରୁ ନ୍ୟାସନାଲ୍ ଯିବେ, ଇଣ୍ଟରନ୍ୟାସନାଲ୍ ଯିବେ, ଏଇ ପ୍ରୋସେସ୍ରେ ଯିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।